ପୁଣି ମାଆ ହେଲେ କଲେଜ ଛାତ୍ରୀ। ହଷ୍ଟେଲ ଭିତରେ 9 ମାସ ଧରି ଗର୍ଭବତୀ ରହି ଶିଶୁ କନ୍ୟାକୁ ଜନ୍ମ ଦେଇ ମାଆ ହେଲେ ଯୁକ୍ତ 3 ବର୍ଷର ଛାତ୍ରୀ। ଆଉ ହଷ୍ଟେଲ ଭିତରେ ଛାତ୍ରୀ ରହି ଶିଶୁ କନ୍ୟାକୁ ଜନ୍ମ ଦେବାର ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ। ସୂଚନା ଅନୁସାରେ ହଷ୍ଟେଲ ଭିତରେ ପେଟ ପେଟ କହି ଚିଲ୍ଲାଇଥିଲେ ଛାତ୍ରୀ। ଆଉ ଛାତ୍ରୀଙ୍କର ଏଭଳି ଚିତ୍କାର ଶୁଣି ସାଙ୍ଗେ ସାଙ୍ଗ ମେଡିକାଲରେ ଭର୍ତ୍ତି କରିଥିଲେ କର୍ତ୍ତୃପକ୍ଷ। ଆଉ ଛାତ୍ରୀ ଜଣଙ୍କୁ ବଲାଙ୍ଗୀର ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ସ୍ତ୍ରୀ ଓ ପ୍ରସୂତି ବିଭାଗକୁ ଯାଇଥିଲେ ଛାତ୍ରୀ। ଆଉ ମେଡିକାଲରେ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ, ଯାହାକୁ ନେଇ ଛାତ୍ରୀ ଜଣକ ମା ହେବାର ଘଟଣା ବଲାଙ୍ଗୀରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପୁରୁଷ ବନ୍ଧୁଙ୍କ ସହ ସମ୍ପର୍କ ରଖି ଗର୍ଭବତୀ ହୋଇଥିଲେ ଛାତ୍ରୀ ଜଣକ। ଆଉ ଦିନେ କି 2 ଦିନ ନୁହେଁ, 9 ମାସ ଧରି ହଷ୍ଟେଲ ଭିତରେ ରହିଥିଲେ ଛାତ୍ରୀ। ଆଉ ଛାତ୍ରୀ ଜଣକ ହଷ୍ଟେଲ ଭିତରେ ରହିଥିବା ବେଳେ କର୍ତ୍ତୃପକ୍ଷ କେମିତି ଏସବୁ ଜାଣିପାରିଲେ ନାହିଁ, ତାକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ। ଗର୍ଭବତୀ ଅବସ୍ଥାରେ ଛାତ୍ରୀ ନିବାସରେ କେମିତି ରହୁଥିଲେ ଛାତ୍ରୀ, ତାକୁ ନେଇ କଲେଜ କର୍ତ୍ତୃପକ୍ଷଙ୍କ ଉପରେ ଉଠିଛି ଏବେ ଆଙ୍ଗୁଠି।
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ନିନ୍ଦନୀୟ କଥା ହେ ଆଉ ବହୁତ ଦୁଃଖର କଥା ହେ। ଯେତେବେଲେ ନିଜର ମା ବୁଆ କି ଯିଏ ବି ହଉ ହଷ୍ଟେଲକେ ଛାଡ଼ୁଛନ୍ ତାଙ୍କର ଛୁଆକେ ପାଠ ପଢ଼ବାର୍ ଲାଗି, ସେ କିଛି ସ୍ୱପ୍ନ ନେଇକରି ଏକା ଛାଡ଼ୁଛନ୍ ଯେ ଆମର ଛୁଆ ପାଠ ପଢ଼ବା, ଆଗକେ ଯିବା, ଆମର ଫ୍ୟାମିଲିକେ ସୁଧରାବା, ସେଟା ନେଇକରି ସ୍ୱପ୍ନ ନେଇକରି ସେମାନେ ଛାଡ଼ୁଛନ୍। କିନ୍ତୁ ଏ ଯେନ୍ ଘଟଣାଟା ହେଇଛେ, ଏଥିରେ ଦେଖବାର୍ ଲାଗି ମିଳିଲା ଯେ ସେ ଭଉଣୀଟା ଯେନ୍ ପ୍ରେଗନେଣ୍ଟ ହେଇଛନ୍, 9 ମାସ ଧରି ହେଇଗଲାନ। ଏଥିରେ ହଷ୍ଟେଲର ବି କିଛି କର୍ତ୍ତୃପକ୍ଷକୁ ମୁଇଁ କହିବାର୍ ଲାଗି ଚାହିଁମି, ଯେତେବେଲେ ପ୍ରଶାସନର ବି ଦାୟୀ ଅଛି ଯେ ହଷ୍ଟେଲରେ ଯେତେବେଲେ ତାଙ୍କର ମା ବାପା ତାଙ୍କୁ ଛାଡ଼ିଛନ୍ ହଷ୍ଟେଲରେ, ପୁରା ଫୁଲ୍ ରେସ୍ପନ୍ସିବିଲିଟି ରହୁଛେ ହଷ୍ଟେଲ ବାଲେକର ଯେ ସେ କାଣା କରୁଛନ୍ କାଣା ନାଇଁ, ତାର ଉପରେ ଧ୍ୟାନ ଦେବେ। କାହିଁକି ସେ ତାଙ୍କର ମା ବାପାନୁ ଦୂର ଆସିକରି, ତାଙ୍କର ଘରନୁ ଦୂର ଆସିକରି ହଷ୍ଟେଲରେ ରହିକରି ସେ ପାଠ ପଢ଼ବାର୍ ଲାଗି ଆସିଛନ୍। ତ ହଷ୍ଟେଲର ଏକା ରେସ୍ପନ୍ସିବିଲିଟି ଯେ ସେ କେନ୍ତା କରି କାଣା କରିବେ।
ଆଉ ଛାତ୍ରୀ ଜଣକ ନବଜାତ ଶିଶୁ କନ୍ୟାକୁ ଜନ୍ମ ଦେଇଥିବାର ଖବର ପରିବାର ଲୋକଙ୍କୁ ଜଣାଇବା ପରେ ହସ୍ପିଟାଲରେ ପହଞ୍ଚିଛନ୍ତି ଏବେ ପରିବାର ଲୋକେ। ବଲାଙ୍ଗୀର ମେଡିକାଲରେ ପହଞ୍ଚି ଛାତ୍ରୀଙ୍କୁ ନିଜ ଘରକୁ ନେଇଛନ୍ତି। ଆଉ ଏମିତି ଅଭାବନୀୟ ଘଟଣା ସାମ୍ନାକୁ ଆସିବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏକ ଟିମ୍ ଗଠନ କରି ତଦନ୍ତ ଚଳାଇଛି। ହଷ୍ଟେଲରେ ରହି ଛାତ୍ରୀ ଜଣକ 9 ମାସର ଗର୍ଭବତୀ ରହିଥିଲେ, କିନ୍ତୁ ଏକଥା କେମିତି କେହି ଜାଣିପାରିଲେ ନାହିଁ, ତାକୁ ନେଇ ଛାତ୍ରଛାତ୍ରୀମାନେ ପ୍ରଶ୍ନ ଉଠାଇଛନ୍ତି। ଏକ ସୁନାମଧନ୍ୟ ସରକାରୀ ଶିକ୍ଷାନୁଷ୍ଠାନ ଛାତ୍ରୀ ନିବାସରେ ଅବିବାହିତା ଛାତ୍ରୀ ଜଣକ ପ୍ରସବ କରୁଥିବା ଘଟଣା ଏବେ ସମସ୍ତଙ୍କୁ ଚକିତ କରିଛି। ପ୍ରତ୍ୟେକ ବର୍ଷ କଲେଜକୁ ହଜାର ହଜାର ସଂଖ୍ୟାର ପିଲାମାନେ ପାଠ ପଢ଼ିବାକୁ ଆସନ୍ତି ଏବଂ ବାପା ମାଆମାନେ ଭରସା କରି ପିଲାମାନଙ୍କୁ ହଷ୍ଟେଲରେ ଛାଡ଼ନ୍ତି। ହେଲେ ହଷ୍ଟେଲରେ ଛାତ୍ରୀମାନଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ଖୁଲ୍ଲମ ଖୁଲ୍ଲା ଛଡ଼ାଯାଉଛି, ଯାହାପରେ ଏମିତି ଏକ ଅଭାବନୀୟ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ତେବେ ଛାତ୍ରୀ ଜଣଙ୍କୁ କିଏ ଗର୍ଭବତୀ କରାଇଲା ଆଉ କେମିତି ଛାତ୍ରୀ ଜଣଙ୍କ ହଷ୍ଟେଲରୁ ବାହାରି ଅନୈତିକ ସମ୍ପର୍କ ରଖି ପିଲା ଜନ୍ମ କଲେ, ତାର ଅଧିକ ତଦନ୍ତ ଚଳାଇଛନ୍ତି ଏବେ କଲେଜ କର୍ତ୍ତୃପକ୍ଷ।
ପହିଲା କଥା ତ ଦେଖୁନ୍, ମୁଇଁ ଆପଣଙ୍କର ମାଧ୍ୟମରେ ଗୋଟେ ଜିନିଷ କହିମି ଯେ ଇ ପ୍ରକାର ଯେନ୍ ଆଘାତ ହେଇଛି ସେ ଝିଅର, ଛାତ୍ରୀର ମା ବାପାକେ, ଇ ପ୍ରକାର ଆଘାତର ସମ୍ମୁଖୀନ କରବାର୍ ଲାଗି ତାଙ୍କୁ ଭଗବାନ ସାହା ହଉନ୍, ସତ୍ସାହ ଦଉନ୍। ଆଉ 2 ନମ୍ବର କଥା ମୁଇଁ କହିମି ଯେ ଇନେ କ୍ୱେଶ୍ଚନ୍ ଉଠବା ଯେ ଯେନ୍ ଛାତ୍ରୀ ନିବାସ ଅଛେ, ସେନ ପ୍ରୋଟୋକଲ କିଛି ଷ୍ଟ୍ରିକ୍ଟ ନାଇଁନ, ଯେନ୍ଥିର୍ ଲାଗି କି ଏସବୁ ଜିନିଷ ଏତ୍କି ଦିନ ତକ୍ ଘଟିଗଲା ଆଉ କିଏ କିଛି ସୋର୍ ନାଇଁ ପାରିଲେ। ଆଉ ଦେଖୁନ୍, ଗୋଟେ ହଷ୍ଟେଲ ଅଛି, ହଷ୍ଟେଲରେ ଗୋଟେ ମାନେ ୱାର୍ଡେନ୍ ଥିବେ, ୱାର୍ଡେନ୍ ପରେ ଗୋଟେ ରେଜିଷ୍ଟ୍ରାର ଥିବେ, ସୁପରିଟେଣ୍ଡେଣ୍ଟ ଥିବେ, ତାଙ୍କର ବିଭିନ୍ନ ଷ୍ଟାଫ୍ ମାନେ ଅଛନ୍। ତାଙ୍କର କାହାରି ମାନେ ଦୃଶ୍ୟକୁ ଏସବୁ ଜିନିଷ କେନ୍ତା ନେଇ ଆସିଲା? ଆଉ ଇନୁ ଜଣା ପଡ଼ିଛି ତାଙ୍କ ପ୍ରୋଟୋକଲରେ କିଛି ଷ୍ଟ୍ରିକ୍ଟ ହିଁ ନାଇଁନ। ଏଟା ଗୋଟେ ନିନ୍ଦନୀୟ ଜିନିଷ ଘଟିଛି, ଆର୍ ତାର ସମାଜ ଉପରେ ତାର ଖରାପ ପ୍ରଭାବ ପଡ଼ବା।
ଭିଡିଓ ଜର୍ଣ୍ଣାଲିଷ୍ଟ କରୁଣାକରଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.